ପିଲାମାନେ, ଶୁଭ ସକାଳ। ଆଜି ଆମେ ଏଭଳି ଗୋଟିଏ ବିଷୟ ପଢ଼ିବା, ଯେଉଁଟାକି ଆମ ସମସ୍ତଙ୍କର ଦୈନନ୍ଦିନ ଜୀବନରେ କାମରେ ଲାଗୁଛି। ତୁମେମାନେ ଶୁଣିଥିବ ତୁମର ସମ୍ପର୍କୀୟଙ୍କ ପାଖରୁ, ସାଙ୍ଗସାଥିମାନଙ୍କ ପାଖରୁ ଯେ ଆମର ଅମୁକ ରିସ୍ତେଦାର ଜଣେ ହସ୍ପିଟାଲରେ ପଡ଼ିଛନ୍ତି, ତାଙ୍କର ଦରକାର ରକ୍ତ ଦେବାକୁ ପଡ଼ିବ, ରକ୍ତ ଖୋଜା ଚାଲିଛି। ଆଚ୍ଛା ପିଲାମାନେ, କହିଲ ଦେଖି ଯେ ମଣିଷ ତ ଆମ ସମସ୍ତେ ମଣିଷ, ସମସ୍ତଙ୍କର ରକ୍ତ କ'ଣ ଅଲଗା ଯେ ରକ୍ତ ପୁଣି ଖୋଜା ଚାଲିଛି? ହଁ, ରକ୍ତ ପ୍ରକୃତରେ ମଣିଷଠୁ ମଣିଷ ଭିନ୍ନ ଭିନ୍ନ, ଅର୍ଥାତ୍ ରକ୍ତର ବିଭିନ୍ନ ସବୁ ବର୍ଗ ରହିଛି। ସେଇ ବିଭିନ୍ନ ବର୍ଗ ବିଷୟରେ ଆସ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଓକେ। ସୋ ପିଲାମାନେ, ଏବେ ଆମେ ଯେଉଁ ରକ୍ତ ବିଷୟରେ ପଢ଼ିବା, ସେ ରକ୍ତକୁ ଆକ୍ଚୁଆଲି ABO grouping ନାମରେ ନାମକରଣ କରାଯାଇଛି। ଏହାକୁ ପ୍ରଥମେ 1900 ମସିହାରେ ଅଷ୍ଟ୍ରେଲିଆର ଜଣେ ବୈଜ୍ଞାନିକ ଏହି ରକ୍ତବର୍ଗକୁ ଆବିଷ୍କାର କରିଥିଲେ। ସେଇଥିପାଇଁ ତାଙ୍କୁ ନୋବେଲ ପୁରସ୍କାର ମିଳିଥିଲା। ତ ଏଇ ABO ଯେଉଁ ଗ୍ରୁପିଂ ସିଷ୍ଟମ୍ କୁହାଯାଉଛି, ଏଇଟା କ'ଣ ଆମେ ପଢ଼ିବା। ସେ ପ୍ରଥମେ, ତାଙ୍କର ନାଁ ହେଉଛି କାର୍ଲ ଲ୍ୟାଣ୍ଡଷ୍ଟାଇନ୍। ସେ କ'ଣ କରିଥିଲେ? ତୁମେ ଜାଣିଛ ପିଲା, ଆମ ଶରୀରରେ ଲୋହିତ ରକ୍ତ କଣିକା ରହିଛି। ଲୋହିତ ରକ୍ତ କଣିକା, ଏହି ଲୋହିତ ରକ୍ତ କଣିକାକୁ ଆମେ ଇଂରାଜୀରେ କହୁ ରେଡ୍ ବ୍ଲଡ଼ ସେଲ୍ସ ବା ରେଡ୍ ବ୍ଲଡ଼ କର୍ପସେଲ୍ସ ବା ସର୍ଟ ଫର୍ମରେ RBC। ଏ RBC ଗୁଡ଼ିକ ଦେଖିବାକୁ ଟିକେ ଅଣ୍ଡାକୃତି ଭଳିଆ, ଓଭାଲ ସେପ୍ ଯେଉଁଟାକୁ ଆମେ କହୁ। ତ ଏଇ ଓଭାଲ ସେପ୍ର ତା'ର ଯେଉଁ ଆମ ଶରୀରରେ ଯେଉଁ ଅନେକ ଗୁଡ଼ିଏ ଟିସ୍ୟୁ ରହିଛି, କେବଳ ଏଇଟା ଗୋଟେ ମାତ୍ର ଟିସ୍ୟୁ ଯିଏକି ଆମର ଫ୍ଲୁଇଡ଼ ଅବସ୍ଥାରେ ଥାଏ, ପାଣି ଅବସ୍ଥାରେ। ନହେଲେ ଅଧିକାଂଶ ଯେତିକି ଆମର ଟିସ୍ୟୁ ଅଛି, ସବୁ ଟିସ୍ୟୁ ଗୁଡ଼ିକ ପ୍ରାୟ କଠିନ ଆକାରରେ ଥାନ୍ତି ବା ଅର୍ଦ୍ଧ ତରଳରେ ଥାନ୍ତି, କିନ୍ତୁ ଏଇଟାକ ଟିକେ ଫ୍ଲୁଇଡ଼ ଫର୍ମରେ ଥାଏ। ୟାର ଯେଉଁ ବାହ୍ୟ ଆବରଣରେ ଏକ ପ୍ରକାର ପ୍ରୋଟିନ୍ ଦେଖିବାକୁ ମିଳେ। ସେଇ ପ୍ରୋଟିନ୍ଟାକୁ ଆମର ଲ୍ୟାଣ୍ଡ କାର୍ଲ ସ୍କାନାର ନାମକରଣ କରିଥିଲେ ଏ ଆଉ ବି ନାମରେ। ତ ଏହାକୁ ପୁଣି ଏଇ ପ୍ରୋଟିନ୍କୁ ସେ କ'ଣ କହିଥିଲେ ନା ଆଣ୍ଟିଜେନ୍ ବୋଲି କହିଥିଲେ। କ'ଣ କହିଥିଲେ ନା ଆଣ୍ଟିଜେନ୍। ଏ ଏବଂ ବି ନାମକ ଦୁଇଟି ଆଣ୍ଟିଜେନ୍ ବୋଲି ସେ ନାମକରଣ କରିଥିଲେ। ତୁମେ ଆଉ ଗୋଟେ କଥା ପିଲାମାନେ ଶୁଣିଥିବ ବା ଜାଣି ରଖ ଯେ ଆମ ଶରୀରରେ ଯେଉଁ ଆଣ୍ଟିଜେନ୍ ଅଛି, ସବୁବେଳେ ଆଣ୍ଟିଜେନ୍କୁ ରେସ୍ପଣ୍ଡ କରିକି ଆଉ ଗୋଟେ ସ୍ୱତନ୍ତ୍ର ଭାବରେ ଶରୀରରେ ଆଣ୍ଟିବଡ଼ି ତିଆରି ହେଇଯାଏ। ଏଇ ଆଣ୍ଟିବଡ଼ିଟା ହେଉଛି ଗୋଟେ ଆମର ସୈନିକ ଭଳିଆ ଧରି ରଖ। କାହିଁକିନା ଯେତେବେଳେ ଆମ ଶରୀରକୁ କୌଣସି ବାହ୍ୟ ଶତ୍ରୁ ପଶେ, ସେଗୁଡ଼ାକୁ ଆମେ ଆଣ୍ଟିଜେନ୍ ବୋଲି କହୁ। ସେଇ ଆଣ୍ଟିଜେନ୍କୁ ପରାହତ କରିବା ପାଇଁ ଆମ ଶରୀରରେ ଏକ ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟେ ପ୍ରତିରୋଧକ ସୃଷ୍ଟି ହୁଏ, ସେଇଟାକୁ କୁହାଯାଏ ଆଣ୍ଟିବଡ଼ି। ତ ସେଇଭଳିଆ ଏଇ ଏ ବି ଆଣ୍ଟିଜେନ୍କୁ ଫାଇଟ୍ କରିବା ପାଇଁ ତୁମର ଆଣ୍ଟିବଡ଼ି ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ବଡ଼ିରେ ତିଆରି ହେଇଛି। ତାକୁ ଆମେ ଧରି ନେବା ସ୍ମଲ୍ ଲେଟର୍ ଇଂରାଜୀର ଏ ବି ଆକାରରେ, ଆଣ୍ଟିବଡ଼ି ଏ ଏବଂ ଆଣ୍ଟିବଡ଼ି ବି। ତେବେ ବର୍ତ୍ତମାନ ଜାଣିବା ଏବଂ ଏ ଆଣ୍ଟିବଡ଼ିଟା କେଉଁଠି ଥାଏ ରେ ନା ଆଣ୍ଟିବଡ଼ିଟା ଥାଏ ଆମର ପ୍ଲାଜମାରେ। ପ୍ଲାଜମା ପୁଣି କ'ଣ ନା ପ୍ଲାଜମା ହେଉଛି ରକ୍ତରେ ଯେଉଁ ଆମର ପାଣିଟା ଅଛି ନା, ସେଇ ପାଣିଟାକୁ ଆମେ କହୁଛୁ ପ୍ଲାଜମା। ୟା ବିଷୟରେ ତୁମେ ହାୟର କ୍ଲାସ୍ରେ ଆଣ୍ଟିଜେନ୍, ଆଣ୍ଟିବଡ଼ି ଏବଂ ପ୍ଲାଜମା ବିଷୟରେ ଡିଟେଲ୍ସ ଜାଣିବ। ଖାଲି ନାଁ ଗୁଡ଼ାକ ଏବେ ମନେ ରଖ ଯେ ଆଣ୍ଟିଜେନ୍, ଆଣ୍ଟିବଡ଼ି ଏବଂ ପ୍ଲାଜମା। ପ୍ଲାଜମାରେ ରହୁଛି ଆଣ୍ଟିବଡ଼ି ଏବଂ ଆରବିସିର ବାହ୍ୟ ଆବରଣରେ, RBC ଗୋଟେ ଯେହେତୁ କୋଷ, ସେଇ କୋଷର ଗୋଟେ ବାହ୍ୟ ଆବରଣ, ତୁମେ କୋଷ ପଢ଼ିଲା ବେଳେ ପଢ଼ିଥିବ, ତାର ଗୋଟେ ବାହ୍ୟ ଆବରଣ ଥାଏ। ସେ ଆବରଣରେ ଯେଉଁ ପ୍ରୋଟିନ୍ଟା ରହୁଛି, ସେଇ ପ୍ରୋଟିନ୍ଟା ହେଉଛି ଆଣ୍ଟିଜେନ୍ ଏ ଏବଂ ବି ନାମରେ କାର୍ଲ ଲ୍ୟାଣ୍ଡଷ୍ଟାଇନ୍ ତାକୁ ନାମକରଣ କରିଥିଲେ। ତ ଆମର ଶରୀରରେ ଏଠି ଜାଣି ରଖ, ଆମ ଶରୀରରେ ତାହେଲେ ପ୍ରଥମେ ରହିଲା ଆଣ୍ଟିଜେନ୍ ଏ ଆଉ ଆଣ୍ଟିଜେନ୍ ବି। ଏଇଠି ରହିଲା ଧର ଆଣ୍ଟିଜେନ୍ ଏଇଠି ରହିଲା ଆଣ୍ଟିବଡି। ଏବଂ ଯେଉଁଠି ଆଣ୍ଟିଜେନ୍ ଏ ଅଛି, ଆଣ୍ଟିଜେନ୍ ଏ ଅଛି ମାନେ ସେଠି ଆଣ୍ଟିବଡି ଅଛି ବି। କାରଣ ଯଦି ଆଣ୍ଟିଜେନ୍ ଏ ରହିବ ଏବଂ ଆଣ୍ଟିବଡି ଏ ଆସିବ, ତାହେଲେ ଦୁଇ ଜଣଙ୍କ ଭିତରେ ରିଆକ୍ସନ୍ ହେଇକରି ତୁମର କ'ଣ ହେବ ନା ଏଗ୍ଲୁଟିନେସନ୍ ହେବ ବା ପରସ୍ପର ସହିତ ଯୁଦ୍ଧ ଆସିଯିବ। ସୋ ସେତେବେଳେ କ'ଣ ହେବ ନା ଯଦି ପେସେଣ୍ଟକୁ ଆମେ ଆଣ୍ଟିଜେନ୍ ଏ ଥିବା ପେସେଣ୍ଟକୁ ଆଣ୍ଟିବଡି ଏ ଥିବା ବ୍ଲଡ଼ ଦେବା, ତାହେଲେ କ'ଣ ହେଇଯିବ ନା ତାଙ୍କ ଭିତରେ ଫାଇଟ୍ ହେଇକରି କୋଆଗୁଲେସନ୍, ବ୍ଲଡ଼ଟା ଆଉ ଜମାଟ ବାନ୍ଧିଯିବ ଏବଂ ଲୋକଟା ଅବିଳମ୍ବେ ମୃତ୍ୟୁବରଣ କରିବ। ତେଣୁ ଯେଉଁଠି ଆଣ୍ଟିଜେନ୍ ଏ ଅଛି, ସେଠି ଆଣ୍ଟିବଡି ଏ ବି ଅଛି। ଯେଉଁଠି ଆଣ୍ଟିଜେନ୍ ବି ଅଛି, ସେଠି ଆଣ୍ଟିବଡି ଏ ଅଛି। ଆଉ କ'ଣ ହେଇପାରେ ନା କାହାର ଆଣ୍ଟିବଡି ଏ ବି ଅଛି, ସରି, ଆଣ୍ଟିଜେନ୍ ଏ ବି ଅଛି, ଆଣ୍ଟିବଡି ବି ବି ଅଛି, ତାର ଆଣ୍ଟିବଡି ନାହିଁ। ହେଲା। ଆଉ ଗୋଟେ ଅଛି ଗ୍ରୁପ୍, ଯେଉଁଟାକୁ ଆମେ ଓ ଗ୍ରୁପ୍ ବୋଲି କହୁଛୁ। ତାର ଆଣ୍ଟିଜେନ୍ ନାହିଁ, ଆଣ୍ଟିଜେନ୍ ନାହିଁ, ତାର ଉଭୟ ଏ ଏବଂ ବି ଆଣ୍ଟିବଡି ଅଛି। ତ କ'ଣ ହେଉଛି ପିଲାମାନେ, ଯେତେବେଳେ ଆଣ୍ଟିଜେନ୍ ଏ ଥିବା ଲୋକକୁ ଆମେ ବ୍ଲଡ଼ ଦେବା, ଆଣ୍ଟିବଡି ବି ଥିବା ବ୍ଲଡ଼ ଦେବା, ସେତେବେଳେ ସେଇଟା ହେଉଛି ଆମର ଏ ଗ୍ରୁପ୍। ଆଣ୍ଟିବଡି ଆଣ୍ଟିଜେନ୍ ଯଦି ଆମର ବି ପ୍ରେଜେଣ୍ଟ ଅଛି, ତେବେ ସେଇଟା ବି ଗ୍ରୁପ୍ ବୋଲି କହିବା। ଯଦି ଯେଉଁଠି ଆଣ୍ଟିଜେନ୍ ଏ ଏବଂ ବି ଉଭୟ ଅଛି ପ୍ରେଜେଣ୍ଟ, ସେତେବେଳେ ଆମେ ତାକୁ କହିବା ଏ ବି ଗ୍ରୁପ୍। ଯେଉଁଠି ଆମର ଏ ବି ନାହିଁ, ବି ବି ନାହିଁ କିମ୍ବା ଏ ବି ବି ନାହିଁ, ସେତେବେଳେ ଆମେ ତାକୁ କହିବା ଓ ଗ୍ରୁପ୍। ମାନେ କହିବା କଥା, ଯେଉଁଠି ଆଣ୍ଟିଜେନ୍ କିଛି ନଥିବ ଯାହାର ଲୋହିତ ରକ୍ତ କଣିକାରେ, ସେଇଟାକୁ ଆମେ କହିବା ଓ ଗ୍ରୁପ୍ ବୋଲି। ପିଲାମାନେ, ବର୍ତ୍ତମାନ ତୁମେ ଜାଣିଲ ଯେ ଆମର ଚାରିଟି ରକ୍ତର ବର୍ଗ ରହୁଛି। ଗୋଟେ ହେଉଛି ଏ, ଗୋଟେ ହେଉଛି ବି, ଗୋଟେ ହେଉଛି ଏ ବି ଏବଂ ଆଉ ଗୋଟେ ହେଉଛି ଓ। ତେବେ ବର୍ତ୍ତମାନ ଆମେ ତାକୁ ପ୍ରାକ୍ଟିକାଲ କରିକି ଦେଖିବା, କେମିତି ଆମେ ଚିହ୍ନିବା କେଉଁ ରକ୍ତଟି କେଉଁ ବର୍ଗର ଆସୁଛି। ଓକେ ପିଲାମାନେ, ଦେଖ, ତୁମକୁ ମୁଁ କହିଥିଲି ଯେ ଆମର ଆଣ୍ଟିଜେନ୍ ଏ ସହିତ ଯଦି ଆମେ ଆଣ୍ଟିଜେନ୍ ଏର ରିଆକ୍ସନ୍ କରିବା, ତାହେଲେ ସେଟା ଏଗ୍ଲୁଟିନେସନ୍ ହେଇଯିବ ବା ରକ୍ତଟା ଛିଡ଼ିଯିବ, ଜମାଟ ବାନ୍ଧିଯିବ, ପେସେଣ୍ଟଟା ମରିଯିବ। ତେଣୁ ଆମର ଶରୀରରେ ଆଣ୍ଟିଜେନ୍ ଏ ରକ୍ତ ଥିବା ଲୋକର ତାର ଆଣ୍ଟିବଡି ବି ରହୁଛି। ତେଣୁ ବର୍ତ୍ତମାନ ଦେଖ, ଏଇଟା ଗୋଟେ ହେଉଛି ଟେଷ୍ଟିଂ କେମିକାଲ, ଦେଖିପାରୁଛ? ଏଟାର ନାମ ହେଇଛି, ଦେଖ, ଆଣ୍ଟିଜେନ୍ ଏ। ଦେଖିପାରୁଛ ନା? ଆଣ୍ଟିଜେନ୍ ଏ। ତେଣୁ ମୁଁ ଏଇ ଆଣ୍ଟିଜେନ୍ ଏ ଯଦି ପକେଇବି, କୌଣସି ଲୋକର ଆଣ୍ଟିଜେନ୍ ଏ ଥିବ ତା ଶରୀରରେ ଏବଂ ମୁଁ ଏଇ କେମିକାଲଟା ସେଇଠି ପକେଇଲି, ଯଦି ସେ ଲୋକର ଆଣ୍ଟିଜେନ୍ ଏ ଅଛି, ତାମାନେ ଏ ଗ୍ରୁପ୍ ଲୋକ ସିଏ। ଏ ଦୁଇଟା ମିଶିକିରି, ତାର ରକ୍ତ ଆଉ ଏ କେମିକାଲ ମିଶିକି କ'ଣ କରିବେ? ଦୁଇ ଜଣଙ୍କ ଭିତରେ ସଂଘର୍ଷ ହେବ। ସଂଘର୍ଷ ହେଲା ପରେ ରକ୍ତଟା ଆମର ଛିଡ଼ିଯିବ, ଅର୍ଥାତ୍ କୋଆଗୁଲେସନ୍ ହେବ ଆଉ ରକ୍ତଟା ଲିକ୍ୱିଡ଼ ଆକାରରେ ରହିବ ନାହିଁ, ସେ ଲୋକଟା ମରିଯିବ। ବୁଝିପାରିଲ? ଯଦି ଏଇଟା ଆମର ଛିଡ଼ିଗଲା, ମାନେ ଆଣ୍ଟିଜେନ୍ ଏ ଆମର ବଡ଼ିରେ ଅଛି ଆଉ ଏଠି ଆଣ୍ଟି ଏ ଅଛି କେମିକାଲଟା, ଏଇଟା ମିଶି ବା ଏଟା ବି ଆଣ୍ଟିଜେନ୍ ଏ ବୋଲି ଧର, ଆଣ୍ଟିଜେନ୍ ଏ, ଆଣ୍ଟିଜେନ୍ ଏ ଦୁଇଟା ମିଶିଗଲେ ରିଆକ୍ସନ୍ ହେବ, ଛିଡ଼ିଯିବ ରକ୍ତଟା। ତାହେଲେ ଆମେ ଜାଣିବା ସେଠି ନିଶ୍ଚିତ ଭାବରେ ଆଣ୍ଟିଜେନ୍ ଏ ଥିଲା ତା ଶରୀରରେ। ଠିକ୍ ସେଇଭଳିଆ ଆଉ ଗୋଟେ ଦେଖ କେମିକାଲ, ଯେଉଁଟାକି ଆମେ କହୁଛୁ ଆଣ୍ଟିଜେନ୍ ବି କେମିକାଲ। ଯଦି ଆଣ୍ଟିଜେନ୍ ବି କୌଣସି ରକ୍ତରେ ରିଆକ୍ସନ୍ ହେଲା, ତାମାନେ ତା ଶରୀରରେ ଆଣ୍ଟିଜେନ୍ ବି ପ୍ରେଜେଣ୍ଟ ଅଛି, ତାମାନେ ସେଟା ବି ଗ୍ରୁପ୍ର। ଯଦି କୌଣସିଠି ଦୁଇଟା ଯାକ ରିଆକ୍ସନ୍ ହେଲା, ମାନେ ଆଣ୍ଟିଜେନ୍ ଏ ଏବଂ ଆଣ୍ଟିଜେନ୍ ବି, ତା ମାନେ ତା ଶରୀରରେ କ'ଣ ଅଛି ରେ? ଏ ବି ଗ୍ରୁପ୍ ଅଛି। ଦୁଇଟା ଯାକ ଆଣ୍ଟିଜେନ୍ ପ୍ରେଜେଣ୍ଟ ଅଛନ୍ତି। ଯଦି କୌଣସିଟି ଦୁଇଟା ଯାକ ରିଆକ୍ସନ୍ ହେଲା ନାହିଁ, ତାମାନେ ସେଠି ତାର ଆଣ୍ଟିଜେନ୍ ନାହିଁ। ଆଣ୍ଟିଜେନ୍ ଯଦି କୌଣସିଟା ଏ କିମ୍ବା ବି ଆଣ୍ଟିଜେନ୍ ସେଠି ନାହିଁ, ଅର୍ଥାତ୍ ସେଟା ହେଉଛି ଓ ଗ୍ରୁପ୍।
ଏବେ ପିଲାମାନେ ଜାଣିହେବ। ତେବେ ଆସ ଗୋଟେ ଆମେ ପ୍ରାକ୍ଟିକାଲ କରିକି ଦେଖିବା। ଓକେ ପିଲାମାନେ, ଏଇଟା ଗୋଟେ ଦେଖ ରକ୍ତ ସାମ୍ପୁଲ। ମୁଁ ଦୁଇ ବୁନ୍ଦା ରକ୍ତ ନେଇଛି। ଗୋଟେରେ ଆଣ୍ଟିଜେନ୍ ଏ ପକେଇଲି ଏବଂ ଆଉ ଗୋଟେରେ ଆଣ୍ଟିଜେନ୍ ବି ପକେଇଲି। ଏବେ ଏହାକୁ ଭଲ ଭାବରେ ମୁଁ ଘାଣ୍ଟି ଦେଲି। ଦେଖିପାରୁଛ, ଭଲ ଭାବରେ ଘାଣ୍ଟି ଦେଲି। ବର୍ତ୍ତମାନ ଆମେ ଦେଖିବା ଏଥିରେ କିଛି ଛିଡ଼ିଲା କି ନାହିଁ। ଏମିତି ତାକୁ ଭଲ ଭାବରେ ମିଶେଇଲା ପରେ ଜଣାପଡ଼ିବ ଆମର କିଛି। ଦେଖ ବର୍ତ୍ତମାନ ପିଲାମାନେ, ଏଥିରେ କୌଣସି ପ୍ରକାରର ଏଗ୍ଲୁଟିନେସନ୍ ହେଇନାହିଁ, ରକ୍ତଟା ଯେମିତି ଥିଲା ସେମିତି ଅଛି। ଅର୍ଥାତ୍ କ'ଣରେ ଏଠି ଆଣ୍ଟିଜେନ୍ କିଛି ବି ନାହିଁ। ତାହେଲେ କେଉଁ ଗ୍ରୁପ୍ ହେଇଥିବ? ତାହେଲେ କେଉଁ ଗ୍ରୁପ୍ ହେଇଥିବ ପିଲାମାନେ? ଆଣ୍ଟିଜେନ୍ ନାହିଁ ମାନେ ଓ ଗ୍ରୁପ୍। ଏଠି ଦେଖ ଆଣ୍ଟିଜେନ୍ କିଛି ନାହିଁ, ଦେଖ ଭଲସେ ଦେଖ, ଏଠି ଆଣ୍ଟିଜେନ୍ ରକ୍ତଟା ଯଦି ଏଠି ଛିଡ଼ି ଯାଇଥାନ୍ତା, ଏଇଟା ଆମର ଦୁଇଟା ଯାକ ଆଣ୍ଟିଜେନ୍ ମିଶିଥିଲେ, ଆଣ୍ଟିଜେନ୍ ଏ ସହିତ ଆଣ୍ଟିଜେନ୍ର ସଂଘର୍ଷ ହେଇକରି ରକ୍ତଟା ଛିଡ଼ି ଯାଇଥାନ୍ତା। ଯେହେତୁ ଛିଡ଼ିଲା ନାହିଁ, ତେଣୁ ଏଟା ଏବଂ ବି ବି ଛିଡ଼ିଲା ନାହିଁ। ମୁଁ ଗୋଟେରେ ଆଣ୍ଟିଜେନ୍ ଏ ଦେଇଥିଲି, ଏଇଟାରେ ବ୍ଲୁ କଲର୍, ଏଠି ଦେଖ ଆଣ୍ଟିଜେନ୍ ବି ଦେଇଥିଲି ୟେଲୋ କଲର୍, କିନ୍ତୁ କେଉଁଠି ବି ଏଗ୍ଲୁଟିନେସନ୍ ଆମର ହେଲା ନାହିଁ। ତେଣୁ ଏଗ୍ଲୁଟିନେସନ୍ ହେଲା ନାହିଁର ଅର୍ଥ ହେଉଛି ଆମର ଏଠି ଆଣ୍ଟିଜେନ୍ ଏ ବି ନାହିଁ ଏବଂ ଆଣ୍ଟିଜେନ୍ ବି ବି ନାହିଁ, ଅର୍ଥାତ୍ ଏହା ଏକ ଓ ଗ୍ରୁପ୍ ଅଟେ। ଠିକ୍ ଏଇଭଳିଆ ଆମକୁ ଡିଟେକ୍ସନ୍ କରିବାକୁ ପଡ଼େ। ଯଦି ଆମର ଏଟା ଛିଡ଼ିଥାନ୍ତା ତେବେ ସେଟା ଆଣ୍ଟିଜେନ୍ ଏ ଅଛି ବୋଲି ମାନେ ଅର୍ଥାତ୍ ଏ ଗ୍ରୁପ୍ ହେଇଥାନ୍ତା। ଯଦି ବିଟା ଛିଡ଼ିଥାନ୍ତା ତେବେ ଆମେ ଜାଣିଥାନ୍ତୁ ଯେ ତା ଦେହରେ ଆଣ୍ଟିଜେନ୍ ବି ପ୍ରେଜେଣ୍ଟ ଅଛି, ଅର୍ଥାତ୍ ସେଟା ବି ଗ୍ରୁପ୍। ଯଦି ଦୁଇଟା ଯାକ ଆମର ଏଗ୍ଲୁଟିନେସନ୍ରେ ଛିଡ଼ି ଏଗ୍ଲୁଟିନେସନ୍ ହେଇଥାନ୍ତା ବା ଛିଡ଼ି ଯାଇଥାନ୍ତା, ତାକୁ ଆମେ ଏ ବି ଦୁଇଟା ଯାକ ଆଣ୍ଟିଜେନ୍ ଥାନ୍ତା, ତାହେଲେ ଏ ବି ଗ୍ରୁପ୍ ହୋଇଥାନ୍ତୁ, ଏବଂ ଛିଡ଼ିଲା ନାହିଁ ବୋଲି ଏଇଟା ଓ ଗ୍ରୁପ୍ ହେଲା। ତ ବର୍ତ୍ତମାନ ଆମର ଦେଖିବା କିଏ କେଉଁ ଜାଗା କେଉଁ ଗ୍ରୁପ୍ କେଉଁ ଗ୍ରୁପକୁ ବ୍ଲଡ଼ ଦେଇପାରିବ। ଯେହେତୁ ଓର କୌଣସି ଆଣ୍ଟିଜେନ୍ ନାହିଁ, ତେଣୁ ଓ ସମସ୍ତଙ୍କ ଗ୍ରୁପକୁ ଦେଇପାରିବ। ସେ ଏ ବିକୁ ବି ଦେଇପାରିବ, ବିକୁ ବି ଦେଇପାରିବ ଏବଂ କାହାକୁ ଦେବ, ଏକୁ ବି ଦେଇପାରିବ, କିନ୍ତୁ ସେ ନେଇପାରିବ ନାହିଁ କାହା ପାଖରୁ। ତେଣୁ ଓକୁ ଆମର ୟୁନିଭର୍ସାଲ ଡୋନାର କୁହାଯାଏ। ଏବଂ ଏ ବିର ଦେଖ, ଯେହେତୁ ତାହାର ଆଣ୍ଟିବଡି ନାହିଁ, ତେଣୁ ସେ ସମସ୍ତଙ୍କ ପାଖରୁ ରିସିଭ୍ କରିପାରେ। ମାନେ ତାର ଏ ଆଣ୍ଟିଜେନ୍ ଆସିଲା, ବି ବି ଆଣ୍ଟିଜେନ୍ ଅଛି, ତେଣୁ ସେ ସମସ୍ତଙ୍କ ପାଖରୁ ରିସିଭ୍ କରିପାରେ। ତେଣୁ ଏ ବିକୁ ଆମର କୁହାଗଲା ୟୁନିଭର୍ସାଲ ରିସେପ୍ଟର। ଓକେ, ୟା ପରେ ମୁଁ ଗୋଟେ ଭିଡ଼ିଓ ଦେଖାଉଛି କେଉଁ ଗ୍ରୁପ୍ ବାଲା କେଉଁ ଗ୍ରୁପ୍ ବାଲାକୁ ଦେଇପାରିବ। ପୁଣି ଆଉ ଗୋଟେ ଅଛି ରେ ପିଲାମାନେ, ଯେଉଁଟା ତୁମ କୋର୍ସରେ ନାହିଁ, ତଥାପି ମୁଁ କହୁଛି, ଆର୍ ଏଚ୍ ଫ୍ୟାକ୍ଟର ବୋଲି କୁହାଯାଏ। ଏଇ ଆର୍ ଏଚ୍ ଫ୍ୟାକ୍ଟର କ'ଣ କରେ ନା, ଆମର ବ୍ଲଡ଼ ଗ୍ରୁପ୍ ପୁଣି ତ ଚାରିଟା ହେଲା, ଏ ବି, ଏ ବି ଏବଂ ଓ। ପୁଣି ଏଇଥିରେ ପ୍ରତ୍ୟେକଟା ଆର୍ ଏଚ୍ ଫ୍ୟାକ୍ଟରରେ ଗୋଟେ ଅଛି ଡି ଆଣ୍ଟିଜେନ୍। ସେ ଡି ଆଣ୍ଟିଜେନ୍ଟା ଯଦି ପ୍ରେଜେଣ୍ଟ ଥିବ ତେବେ ତାକୁ ଆମେ ପଜିଟିଭ୍ ବୋଲି କହୁ। ଯଦି ଡି ଆଣ୍ଟିଜେନ୍ ଯେଉଁଠି ନଥିବ ସେଠି ନେଗେଟିଭ୍ ଥାଏ। ତାହେଲେ ଗ୍ରୁପ୍ କେତେ ପ୍ରକାର ହେଇଗଲା ନା, ପ୍ରତ୍ୟେକ ଗ୍ରୁପ୍ ପୁଣି ଦୁଇ ଭାଗରେ ହେଇଗଲା। ଗୋଟେ ହେଲା ଏ ପ୍ଲସ୍, ଗୋଟେ ହେଲା ଏ ମାଇନସ୍, ପୁଣି ହେଲା B plus B minus, A B plus A B minus, ତାପରେ ଓ ପ୍ଲସ୍ ଓ ମାଇନସ୍। ତାହେଲେ ସମୁଦାୟ କେତେ ଗ୍ରୁପ୍ ହେଇଗଲା ରେ? 8 ପ୍ରକାର ଆମର ଗ୍ରୁପ୍ ହେଇଗଲା। ଏଇଠି ଆଉ ଗୋଟେ କଥା ମନେ ରଖିଥାଅ, କେବଳ ଓ ନେଗେଟିଭ୍, ଆମେ ଯେତେବେଳେ ଆଉ ଗୋଟେ ବେଶୀ ପଢ଼ିବା, ଓ ନେଗେଟିଭ୍ ହିଁ ୟୁନିଭର୍ସାଲ ଡୋନାର। ସିଏ ବୋଥ୍ ଓ ପଜିଟିଭକୁ ଦେଇପାରିବ, ଓ ନେଗେଟିଭକୁ ବି ଦେଇପାରିବ।